ଧାମନଗର ବ୍ଳକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କରୋନା ନିୟମ ଉଲ୍ଲଂଘନ। ଆଜି ଭଦ୍ରକ ଜିଲ୍ଲା ଧାମନଗର ବ୍ଳକ କାର୍ଯ୍ୟାଳୟରେ ସରକାର ଲାଗୁ କରିଥିବା କରୋନା କଟକଣା ନିୟମକୁ କେତେକ ଅମାନିଆ ଅଧିକାରୀ ଉଲ୍ଲଂଘନ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବିଶେଷ କରି ନିଜେ ଧାମନଗର ବ୍ଲକର ବିଡିଓ ଶ୍ରୀଯୁକ୍ତ ସୁଦର୍ଶନ ମୁର୍ମୁ ସରକାରଙ୍କ କରୋନା ନିୟମ ନିର୍ଦ୍ଦେଶକୁ ବେଖାତିର କରି ମୁହଁରେ ମାସ୍କ ପରିଧାନ ନ କରି କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବାର ଦୃଶ୍ୟ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। କରୋନା ମହାମାରୀ ସମୟରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ପ୍ରଶାସନ ମାଧ୍ୟମରେ ଲୋକଙ୍କୁ ସଚେତନତା କରୁଥିବା ବେଳେ ନିଜେ ଧାମନଗର ବିଡିଓ ମାସ୍କ ପରିଧାନ କରିନଥିଲେ ଏବଂ କାର୍ଯ୍ୟାଳୟର ଅନ୍ୟ କେତେକ କର୍ମଚାରୀମାନେ ମଧ୍ୟ ସମ୍ପୂର୍ଣ୍ଣ ମାସ୍କ ପରିଧାନ କରିନଥିଲେ। କିଏ ମାସ୍କଟିକୁ ବେକରେ ଝୁଲାଇଥିଲା ତ କିଏ ଓଠରେ ଝୁଲାଇଥିଲା। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସରକାରଙ୍କ କରୋନା କଟକଣା ନିୟମ ନିର୍ଦ୍ଦେଶକୁ ପ୍ରଶାସନିକ କର୍ମଚାରୀମାନେ ହିଁ ରୋକଠୋକ ବେଖାତିର କରୁଛନ୍ତି। କିନ୍ତୁ ନିରୀହ ବ୍ୟବସାୟୀ ଏବଂ ଦୋକାନମାନଙ୍କ ଠାରୁ ମାସ୍କ ନ ପିନ୍ଧିଲେ ଜରିମାନା ଆଦାୟ କରିବାରେ ବ୍ୟସ୍ତ ରହୁଛନ୍ତି। ତେଣୁ ସରକାରୀ କର୍ମଚାରୀମାନଙ୍କର ଏତାଦୃଶ୍ୟ ମନମାନି କାର୍ଯ୍ୟକୁ ଧାମନଗର ଅଞ୍ଚଳର ସାଧାରଣ ଲୋକମାନେ ନିନ୍ଦା କରିଛନ୍ତି। କରୋନା ମହାମାରୀ ଭଳି ମାରାତ୍ମକ ରୋଗର ମୂଳୋତ୍ପାଟନ କରିବା ପାଇଁ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲୋକମାନଙ୍କୁ ସଚେତନ କରିବା ପାଇଁ କିଛି ପ୍ରଶାସନିକ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ବେଳେ ନିଜେ ପ୍ରଶାସନିକ କର୍ମଚାରୀମାନେ ଏହି କରୋନା ନିୟମକୁ ବେଖାତିର କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏଥିପାଇଁ କଠୋର କାର୍ଯ୍ୟାନୁଷ୍ଠାନ ହିଁ ଆବଶ୍ୟକ। ଦୃଶ୍ୟରୁ ଜଣାପଡୁଛି ଯେ ରକ୍ଷକ ସାଜିଛନ୍ତି ଭକ୍ଷକ।
ସେଟା ଠିକ୍ କରୁଛନ୍ତି। ଯେହେତୁ ଯେଉଁ ଗରିବ ଲୋକ ଯେଉଁମାନେ ଖଟି ଖାଉଛନ୍ତି, 500 ଟଙ୍କା ସେମାନଙ୍କ କତିରୁ ଯେଉଁ ଜୋରିମାନା ନେଇଗଲେ, ସେଟା କ'ଣ ନିୟମ କାନୁନ ଚେଞ୍ଜ ହେଇଯିବ କି? ସେଇଟା ନ କରି ସେମାନଙ୍କୁ ଯଦି ହେଟା ଗୋଡ଼ି ପକେଇ ଦିଅନ୍ତେ, କାନ ଧରିକି ଗୋଟେ କିଲୋମିଟର ଚଲେଇ ଦିଅନ୍ତେ। ଯେଉଁ ପଇସା ପ୍ରଶାସନ ନେଉଛି, ନେଇକି ସେ ପଇସା କ'ଣ କରୁଛି? ଲୋକମାନେ ଗରିବ ଖଟିଖିଆ ଲୋକ, ଯେଉଁ ଦୋକାନୀ ଲୋକ, ଏମାନଙ୍କ କତିରୁ ସବୁ ପଇସା ଜୋର ଜୁଲମ କରିକି ଆଦାୟ କରୁଛନ୍ତି। କ'ଣ 24 ଘଣ୍ଟା ମାସ୍କ ଲୋକ ତ ଦେଇ ଚାଲିଛନ୍ତି। ଭୁଲର କିଏ ପାଣି ପିଉଛି, କିଏ ଜଳଖିଆ କରୁଛି, ତା ମାନେ ରାତି ଦିନ। ତାହେଲେ ତାପରେ ଲକଡାଉନ କରିଦିଅନ୍ତୁ ବଜାର, ଟୋଟାଲ ଲକଡାଉନ କରିଦେଲେ ଆହୁରି ବଢ଼ିଆ ହେବ, ଭଲ ହେବ ଲୋକଙ୍କ ପାଇଁ। ବେମାର ଯେହେତୁ ଦେଶକୁ ମାଡ଼ି ଆସୁଛି, ଲକଡାଉନଟା ହେବାଟା ସୁରକ୍ଷିତ କରିଦିଅ। ଲକଡାଉନଟା ପ୍ରଶାସନ କରିଦେଲେ ଆହୁରି ଭଲ ହୁଅନ୍ତା। ଏ ସବୁ
ଭିତରେ ବର୍ତ୍ତମାନ ଆମର ସାଧାରଣ ଲୋକ, ଗରିବ ଖଟିକିଆ ଯେଉଁମାନେ ମେଡ଼ିକାଲ କେସ୍ ଯାଉଛନ୍ତି, ବାହାର କୌଣସି ଆବଶ୍ୟକରେ ବଜାର ଆସିଲା ବେଳକୁ ପୁଲିସ ବାଲା ଧରି ସେମାନଙ୍କୁ ଜୋର ଜବରଦସ୍ତି ଫାଇନ୍ ପକାଉଛନ୍ତି। ଆମେ ଦେଖିବାକୁ ଚାହୁଁଛୁ ବର୍ତ୍ତମାନ ବଜାରରେ ପ୍ରଶାସନ ଅଧିକାରୀମାନେ ସେମାନେ ବିନା ମାସ୍କରେ ଯାଉଛନ୍ତି, ବିନା ମାସ୍କରେ ଅଫିସ କାର୍ଯ୍ୟ କରୁଛନ୍ତି। ବ୍ଲକରେ ବି ତହସିଲ ଆମେ ଦେଖିବାକୁ ପାଉଛୁ ତାଙ୍କ ଅଫିସର ଷ୍ଟାଫ୍ ମାନେ ବିନା ମାସ୍କରେ କାର୍ଯ୍ୟ କରୁଛନ୍ତି। ପୁଲିସ ଅଧିକାରୀମାନେ ବିନା ମାସ୍କରେ ବଜାରରେ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ବିନା ମାସ୍କରେ ଯାଉଛନ୍ତି। ସେମାନେ ଜବରଦସ୍ତି କରି ଲୋକଙ୍କ କତିରୁ ତେଣୁ ହେଉଛି ବିଡ଼ିଓ, ଧାମନଗର ବିଡ଼ିଓ ତାଙ୍କ ଷ୍ଟାଫ୍ ମାନେ ବିନା ମାସ୍କରେ କାର୍ଯ୍ୟ କରୁଛନ୍ତି।
ବିଡ଼ିଓ। ସେ ନିଜେ ବି କରୁଛନ୍ତି?
ଆଜ୍ଞା, ନିଜେ ବି କରୁଛନ୍ତି ବିନା ମାସ୍କର।
ସେ ନିଜେ
ତାକୁ ତାଙ୍କର CCTV କ୍ୟାମେରାକୁ ଯାଞ୍ଚ କରାଉ, ସେ ବାବଦରେ କ'ଣ ପଦକ୍ଷେପ ନିଆଯିବ, ପଦକ୍ଷେପ ନିଆଯିବ।
ପ୍ରଶାସନର ଯେଉଁ ମାନେ ଦୋକାନ ପ୍ରତି ଯେଉଁ ଦୁର୍ନୀତି ଚାଲିଛି, ପ୍ରତ୍ୟେକ ଦୋକାନୀ ଯିଏ ଧର 500 ଟଙ୍କା ଫାଇନ୍ ନେଇକିନି ବିନା ମାସ୍କରେ କିଏ ବସିଯାଉଛି, ଟିକେ ଖୋଲି ଦେଇକି ବସୁଛି, 500 ଟଙ୍କା ଲେଖା ନେଉଛନ୍ତି ଫାଇନ୍। ତାପରେ ଯେଉଁ 2 ଥର ହେଲା 1000, 3 ଥର ହେଲା ବେଳକୁ 1500, 4 ଥର ହେଲା ବେଳକୁ 2000। କିନ୍ତୁ ଆମେ ଦେଖୁଛୁ ପ୍ରଶାସନିକ କାର୍ଯ୍ୟାଳୟର ଯେଉଁ କରୁଛନ୍ତି ସେମାନେ ବିନା ମାସ୍କରେ କରୁଛନ୍ତି। ଆମର ବିଡ଼ିଓ ମହାଶୟ ବି ବିନା ମାସ୍କରେ ବସିଛନ୍ତି।